ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଏଠି ଦେଖିକି ଜାଣିପାରୁଥିବେ ମଟର ପନିରର ଗ୍ରେଭିର କଲର କେତେ ପରଫେକ୍ଟ ଆସିଛି ଆଉ ଟେକ୍ସଚର ମଧ୍ୟ ଦେଖନ୍ତୁ କେତେ କ୍ରିମି ହେଇଛି। ଲାଗୁଛି ନା ଡିଲିସିୟସ୍? ଏମିତି ମଟର ପନିର ଥରେ ବନେଇକି ଖାଆନ୍ତୁ, ଦେଖିବେ ବାର ବାର ଖାଇବାକୁ ଇଚ୍ଛା ହବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣ ମୋର ଫେସବୁକ୍ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ମଟର ପନିର ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ମଟର ପନିର ପାଇଁ ମୁଁ ଏଠି ଗୋଟେ 200 ଗ୍ରାମର ପନିର ପ୍ୟାକେଟ୍ ନେଇଛି, ଅମୁଲର ନେଇଛି। ଦେଖନ୍ତୁ, ଏଠି ମୁଁ କିଛି ଗ୍ରୀନ୍ ମଟର ନେଇଛି। ଏସବୁକୁ ଆମେ ସାଇଡ୍ କରି ନେବା। ଦେଖନ୍ତୁ, ମୁଁ ଏଠି ଯେଉଁ ପନିର ପ୍ୟାକେଟଟା ନେଇଥିଲି, ପ୍ୟାକେଟରୁ ପନିର କାଢ଼ି ୟାକୁ ଭଲ ଭାବେ ଛୋଟ ଛୋଟ ପିସ୍ କରିନେଲି। ଆପଣ ଆପଣମାନଙ୍କ ସାଇଜ୍ ଅନୁସାରେ କାଟି ନେବେ। ଆପଣଙ୍କୁ ଯଦି ଅଧିକ ବଡ଼ ଦରକାର ଥିବ ପନିର, ଆପଣ ବଡ଼ କରିପାରିବେ, ନହେଲେ ମିଡ଼ିୟମ ବା ଛୋଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ମୋର ସବୁ ପନିର ଗୁଡ଼ିକ ମୁଁ କାଟି ନେଇ ସାରିଛି ଛୋଟ ଛୋଟ। ଏବେ ଆମେ ମଟର ଗୁଡ଼ିକ ଭଲ ଭାବେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଗ୍ରୀନ୍ ମଟର ଗୁଡ଼ିକ ଏମିତି ଛଡ଼େଇ ନେଉଛି। ଏବେ ଆମର ମଟର ପନିର ପାଇଁ ଗ୍ରୀନ୍ ମଟର ଆଉ ପନିର ମଧ୍ୟ ରେଡି ହେଇଗଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଯାଇଛି, ନର୍ମାଲ ପାଣି ନେଇଛି। ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। ଲୁଣ ଦେଇ ତାକୁ ଆମେ ଏବେ ସାଇଡ଼ରେ ରଖିବା। ମୁଁ ଏବେ ଗ୍ୟାସରେ କରେଇ ବସେଇ ନେଇଛି। କରେଇରେ କିଛି ପାଣି ଦେଇଦେଇଛି। ପାଣି ଦେଇ ତାକୁ ଆମେ ଏବେ ଗରମ କରିବାକୁ ଛାଡ଼ିଦେବା। ମୋର ଏଠି ପାଣିଟି ଗରମ ହେଇ ଆସିଲାଣି। ଏଇ ସମୟରେ ଆମେ ଯେଉଁ ଗ୍ରୀନ୍ ମଟର ଗୁଡ଼ିକ ଛଡ଼େଇ ରଖିଥିଲୁ, ତାକୁ ଆମେ ଦେଇଦେବା। ଦେଇ ସାରିବା ପରେ ମୁଁ ଏଠି ଘୋଡ଼ଣୀ ଦେଇ ତାକୁ କିଛି ସମୟ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ଆମର ଗ୍ରୀନ୍ ମଟର ଗୁଡ଼ିକ ଭଲ ଭାବେ ସିଝି ଆସିଲାଣି। ଆଉ ସିଝି ସାରିବା ପରେ, ମୋତେ ଏଠୁ 4ରୁ 5 ମିନିଟ୍ ଲାଗିଛି ସିଝେଇବା ପାଇଁ। ସିଝି ସାରିବା ପରେ ମୁଁ ଏଠି ତାକୁ ଗୋଟେ ବାଉଲକୁ କାଢ଼ି ନେଇଛି ସବୁ ଗ୍ରୀନ୍ ମଟର ଗୁଡ଼ିକ। ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏହି ସମୟରେ ମୁଁ ଏଠି ଦେଖନ୍ତୁ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ ଏଠି ମୁଁ ଦୁଇଟା ଟମାଟୋକୁ କାଟି ନେଇଛି। ଏଠି ମୁଁ କିଛି କାଜୁ ନେଇଛି, କିଛି ମଗଜ ଦାନା ଆଉ ଗୋଟେ ପିସ୍ ଅଦାକୁ କାଟି ନେଇଛି। ଦେଖନ୍ତୁ, ଏବେ ଆମେ ୟାକୁ ସାଇଡ୍ରେ ରଖିବା। ଏବେ ମୁଁ ଗ୍ୟାସରେ କରେଇ ବସେଇ ନେଇଛି। କରେଇରେ କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଇ ସାରିବା ପରେ ଆମେ ଯେଉଁ କାଟି ରଖିଥିବା ପନିର ଗୁଡ଼ିକ ସେଥିରେ ମୁଁ ଦେଇଦେଉଛି। ଆକୁ ଆମେ ଅଳ୍ପ ଟିକେ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଭାଜି ନେବା। ତାକୁ ଆମେ ଭଲସେ ପୁରା ଏମିତି ଝାଲ କରି ଭାଜିବାନି, ଯେମିତି ପୁରା କଢ଼ା ଲାଲ ହେଇଯିବ ସେମିତି ନାହିଁ, ହାଲକା ଟିକେ ବ୍ରାଉନ ହବ ତ ସେମିତି ଆମେ ଭାଜି ନେବା। ଦେଖନ୍ତୁ, ମୁଁ ପନିର ଗୁଡ଼ିକ ଏପଟ ସେପଟ କରିକି ଭଲ ଭାବେ ଭାଜି ନେଉଛି। ଏଠି ମୋର ପନିର ଗୁଡ଼ିକ ଭଲ ଭାବେ ହେଇ ଆସିଲାଣି। ଏମିତି ହାଲକା ହାଲକା ଟିକେ ରେଡ୍ ହେଇଥିବ। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ଆମେ ଯେଉଁ ଲୁଣ ମିଶା ପାଣି ଆଗରୁ ରଖିଥିଲେ, ସେଇ ପାଣିରେ ପନିର ଗୁଡ଼ିକୁ ଆମେ ରଖିଦେବା। ଦେଖନ୍ତୁ, ପନିର ଗୁଡ଼ିକ ପାଣିର ଦେବା ଦ୍ୱାରା ପନିର ଗୁଡ଼ିକ ବହୁତ ସଫ୍ଟ ହେଇଥାଏ। ଏବେ ମୁଁ ସେଇ ସେମ୍ କରେଇରେ କିଛି ଗୋଟା ଜିରା, ଦୁଇଟି ଗୁଜୁରାତି, କିଛି ଲବଙ୍ଗ, କିଛି ଅଳେଇଚ ନେଇଛି। ଏସବୁକୁ ମୁଁ ଟିକେ ହାଲକା ଫ୍ରାଏ କରିନେବି। ଆମେ ଯେଉଁ ସବୁ କାଟି କରି ରଖିଥିଲେ ଟମାଟୋ, କାଜୁ ଆଉ ମଗଜ ଦାନା, ଅଦା, ଏସବୁକୁ ଆମେ ଭଲ ଭାବେ ଦେଇ ଦେଇ ତାକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ଏବେ ଆମର ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରହିବ, ଜମାରୁ ହାଇ କରିବେନି, ଯେମିତିକି ଏଗୁଡ଼ିକ ଟିକେ ସିଝିଯିବ ଟମାଟୋଟା। ଏସବୁ ସିଝି ସାରିବା ପରେ ମୁଁ ତାକୁ ଅଳ୍ପ ସମୟ ପାଇଁ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଥଣ୍ଡା ଟିକେ ହେଇଗଲା ପରେ ଏଠି ମୁଁ ଆକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ଗ୍ରାଇଣ୍ଡର ଜାରରେ ଏସବୁକୁ ଦେଇ ସାରିବା ପରେ ଅଳ୍ପ ଟିକେ ପାଣି ଦେଇ ମୁଁ ଏଠି ଗୋଟେ ଭଲ ପେଷ୍ଟ ତିଆରି କରିନେଇଛି। ଏବେ ମୁଁ ଗୋଟେ କରେଇ ନେଇଛି। କରେଇରେ କିଛି ତେଲ ଦେଇଦେଇଛି। ତେଲଟି ଆମର ଗରମ ହେଇସାରିବା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଗୁଡ଼ିକୁ ସେଥିରେ ଦେଇଦେବା। ଦେଖନ୍ତୁ, ସବୁ ମସଲା ଗୁଡ଼ିକ ଦେଇସାରିବା ପରେ ମୁଁ ୟାକୁ ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦେଇଥିଲି, କାହିଁକି ନା ଏଇ ଯେଉଁ ଛିଟା ଗୁଡ଼ିକ ବହୁତ ଜୋରରେ ବାହାରିଥାଏ, ସେଥିପାଇଁ କି ମୁଁ ଏଠି ଘୋଡ଼ଣୀ ଦେଇ ଦେଇଥିଲି। ଏବେ ଆମେ ଗ୍ରାଇଣ୍ଡର ଟିକେ ଧୋଇ ଦେଇ ଆଉ ଯେଉଁ ମସଲା ଗୁଡ଼ିକ ଲାଗିଥିବ ସେସବୁକୁ ଆମେ ପାଣି କରି ଦେଇଦେଲୁ। ଦେଇସାରିବା ପରେ ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଦେଖନ୍ତୁ, ଗୋଳେଇ ସାରିବା ପରେ ୟାକୁ ମୁଁ ଗୋଟେ ଘୋଡ଼ଣୀ ଦେଇ ଦେଇଛି। ଘୋଡ଼ଣୀ ଦେଇ ଆମେ ଭଲ ଭାବେ ୟାକୁ ଟିକେ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ଗଲା ପରେ ମୁଁ ଏଠି ଘୋଡ଼ଣୀ କାଢ଼ି କିଛି ଏଠି ଦେଖନ୍ତୁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଜିରା ଗୁଣ୍ଡ, ଧଣିଆ ପାଉଡ଼ର, ଏଠି କିଛି ଗରମ ମସଲାର ଗୁଣ୍ଡ ଦେଇ ଏସବୁ ମସଲା ଗୁଡ଼ିକ ମୁଁ ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ ଏସବୁ ଗୁଣ୍ଡ ଗୁଡ଼ିକୁ ପାଣିରେ ଦେଇ ପାଣି ସହିତ ଗୋଳେଇ ଦେଇ ମଧ୍ୟ ଏଥିରେ ଢାଳି ଦେଲେ ସିଏ ବି ମଧ୍ୟ ବହୁତ ଭଲ ବାସ୍ନା ଆଉ ଭଲ ଭାବେ ସିଝି ମଧ୍ୟ ଯାଇଥାଏ। ଦେଖନ୍ତୁ, ଯେହେତୁ ଗ୍ରେଭିଟି ମୋର ବହୁତ ପତଳା ଅଛି, ସେଥିପାଇଁ କି ମୁଁ ଏ ମସଲା ଗୁଡ଼ିକ ଗୁଣ୍ଡ କରି ଦେଇଥିଲି। ଏସବୁ ଗୁଣ୍ଡ ଗୁଡ଼ିକ ଦେଇ ସାରିବା ପରେ ଦେଖନ୍ତୁ, କିଛି ସମୟ ଗୋଳେଇ ଦେଲି। ଗୋଳେଇ ସାରିବା ପରେ ମୁଁ ଏଠି ଘୋଡ଼ଣୀ ଦେଇଦେଲି। ଏଠି ଦେଖନ୍ତୁ, ମୋର ଏଠି ମସଲା ଉପରୁ ତେଲ ଗୁଡ଼ିକ ବାହାରି ଆସିଲାଣି। ଏବେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଏଠି ମୁଁ ଯେଉଁ ଗ୍ରୀନ୍ ମଟର ଗୁଡ଼ିକ ସିଝେଇ ରଖିଥିଲି ଆଉ ପନିର ଗୁଡ଼ିକ ପାଣିରେ ରଖିଥିଲି, ସେ ସବୁ ଗୁଡ଼ିକୁ ଛାଣି ଆମେ ଏଥିରେ ଦେଇଦେବା। ଦେଇ ସାରିବା ପରେ ମସଲାକୁ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ଏଠି ମୋର ଭିଡ଼ିଓଟି ଟିକେ ସ୍କିପ୍ ହେଇଯାଇଛି। ଏଇ ସମୟରେ ମୁଁ ମସଲା ଗୁଡ଼ିକ କଷି ଦେଇଛି। ମସଲା ଗୁଡ଼ିକ ଭଲ ଭାବେ କଷି ହେଇସାରିବା ପରେ ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଇ ତାକୁ ଅଳ୍ପ ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ଆମର ଗ୍ରେଭିଟି ଭଲ ଭାବେ ଫୁଟି ଆସିଲାଣି। ଗ୍ରେଭିଟି ଭଲ ଭାବେ ଫୁଟି ଆସିବା ପରେ ଗ୍ରେଭିଟି ଟିକେ ଥିକ୍ ହେଇଗଲାଣି। ଏଇ ସମୟରେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା, କାହିଁକିନା ଗ୍ରେଭିଟି ଥଣ୍ଡା ହେଲା ପରେ ଆହୁରି ମଧ୍ୟ ଭଲ ଭାବେ ବହଳିଆ ହେଇଯିବ। ଦେଖନ୍ତୁ, ମୋର ଏଠି କେମିତି ପନିର ଆଉ ମଟର ପନିର, ବିନା ପିଆଜ ରସୁଣରେ ମଟର ପନିର କେତେ ବଢ଼ିଆ ଆଉ ପୁରା ଥିକ୍ ହେଇଛି, ଡିଲିସିୟସ୍ ଦେଖାଯାଉଛି, କେତେ କ୍ରିମି ଟେକ୍ସଚର ଆସିଛି। ଏମିତି ପନିର ବନାନ୍ତୁ ଆଉ ବାର ବାର ବନେଇବାକୁ ଇଚ୍ଛା ହେବ। ଏମିତି ଖାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଧନ୍ୟବାଦ।